ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଜାଣିପାରୁଥିବେ, ଅଟୋମାର୍ଟରେ ମୋ ପଛପଟେ କେତେ ଗୁଡ଼ିଏ ଗାଡ଼ି ଦେଖନ୍ତୁ ଥୁଆ ହେଇଛି, ଡାଲା ଗାଡ଼ି, ପାସେଞ୍ଜର ଗାଡ଼ି ଆଉ ସବୁ ପ୍ରକାର ଭେରାଇଟିର ଗାଡ଼ି ଥୁଆ ହେଇଛି। ଇଭିନ୍ ସିଏନ୍ଜିର କାର୍ଗୋ ବି, ଡାଲା ସିଏନ୍ଜିର ଡାଲା ଗାଡ଼ି ବି ଅଛି। ଆଉ ଆଜି ଭିଡ଼ିଓ ମୁଁ ଏଥିପାଇଁ କରୁଛି ଯେ ଜଗନ୍ନାଥ ବଜାଜରେ ଆପଣମାନେ ଜାଣିଥିବେ କେତେ ଡିମାଣ୍ଡ ରହୁଛି, କେତେ ଜୋର। ଆଉ ମାର୍ଚ୍ଚ ମାସରେ ଆମେ ଜଗନ୍ନାଥ ବଜାଜରୁ ପାଖାପାଖି 60ରୁ 70ଟା ଗାଡ଼ି ବିକିଲୁ, ମାନେ ଯେଉଁଟାକୁ ମାର୍ଚ୍ଚ ମାସ ସେଲ୍ ଏଣ୍ଡ, ମାନେ ଏଣ୍ଡ ଅଫ୍ ଇୟର୍ ସିଜନ୍ ଯେଉଁଟା ସେଲ୍ କୁହାଯାଏ। ତ ବହୁତ ଭରପୁର ସମର୍ଥନ ମିଳିଥିଲା ଆପଣମାନଙ୍କ ତରଫରୁ। ବହୁତ ଗାଡ଼ି ବିକ୍ରି ହେଇଥିଲା, 60ରୁ 70 ଖଣ୍ଡ ଗାଡ଼ି ଆମେ ବିକିଥିଲୁ। ସେଥିରୁ ପାଖାପାଖି 40 ଖଣ୍ଡ ଖାଲି ଡାଲା ଗାଡ଼ି ବିକ୍ରି ହେଇଥିଲା ବାଜାଜର। ଆଉ ୟା ପଛରେ ବି ବଡ଼ ରିଜନ୍ ଅଛି, ଆପଣଙ୍କୁ କହିଦେବି। କାରଣ ବାଜାଜର ଯେଉଁ ଡାଲା ଗାଡ଼ି ଅଛି BS6, ଏଥିପାଇଁ ବିକ୍ରି ହେଉଛି। ଅଲଗା କମ୍ପିଟିଟର ଯେଉଁ BS6 ଗାଡ଼ି ଅଛି, ସେମାନେ ସବୁ ଇଞ୍ଜିନ୍ ତାଙ୍କର ସେନ୍ସର, ବହୁତ ସେନ୍ସର ଅଛି। ଆଉ ତାଙ୍କ ଇଞ୍ଜିନ୍ ୱାନ୍ସ ମାନେ ଷ୍ଟାର୍ଟ ବନ୍ଦ ହେଲେ ସେ ଗାଡ଼ି ଷ୍ଟାର୍ଟ ହୁଏନି ସେନ୍ସର ପ୍ରୋବ୍ଲେମ୍ ସକାଶୁ। କିନ୍ତୁ BS6 ବଜାଜର ମ୍ୟାକ୍ସିମା ଯେଉଁ ଗାଡ଼ି ଅଛି, ଡାଲା ଗାଡ଼ି କି ପାସେଞ୍ଜର ଯାହା ବି ହେଉ, ଏ ଗାଡ଼ିର ସେନ୍ସର ଖରାପ ହେଉ କି ଯାହା ହେଉ, ଗାଡ଼ି କିନ୍ତୁ BS4 engine ଅଛି। ଆପଣ ସେନ୍ସର ଖରାପ ହେଲେ ବି ଗାଡ଼ି ଷ୍ଟାର୍ଟ ରହିବ, ଷ୍ଟାର୍ଟ ହେବ, ଷ୍ଟାର୍ଟ ବନ୍ଦ ହେବ, ଯେମିତି ରନିଂ କରିବା କଥା ରନିଂ କରିବ। ଆର ଇଞ୍ଜିନ୍ ସହିତ ସେନ୍ସରର କୌଣସି ସମ୍ପର୍କ ନାହିଁ। ଆଉ ରହିଲା କୁଲାଣ୍ଟ, କୁଲାଣ୍ଟ ଜଷ୍ଟ ଅଛି ଗାଡ଼ି ଇଞ୍ଜିନ୍ କୁଲାଣ୍ଟ ଯେଉଁ ମୋବିଲଟାକୁ ଥଣ୍ଡା ରଖିବ, ସେଥିପାଇଁ କୁଲାଣ୍ଟ, ନହେଲେ ତାର ବି କିଛି ଏମିତି ଏମର୍ଜେନ୍ସି ନାହିଁ। ତ ଆଉ ଗୋଟେ ସେକେଣ୍ଡ ବଡ଼ କଥା ହେଲା କ'ଣ ନା, ଆପଣ BS6 ଗାଡ଼ି ଯେଉଁ ପିଆଜି ହେଉ, ଆଲଫା ହେଉ କି ଅତୁଲ, ଯେକୌଣସି ଗାଡ଼ି ହେଉ ବ୍ରାଣ୍ଡର, ସେ ଗାଡ଼ି ଆପଣଙ୍କର ସେନ୍ସର ଯଦି ଆପଣଙ୍କର ଖରାପ ହେଇଗଲା, ଗାଡ଼ି ଯେଉଁଠି ଷ୍ଟାର୍ଟ ବନ୍ଦ ହେଲା, ଆପଣ ସେ ଗାଡ଼ି ଷ୍ଟାର୍ଟ ହେବନି। ପେଲିଲେ ହେଉ କି ଭିଡ଼ିଲେ ହେଉ ରସି ଦ୍ୱାରା ସେ ଗାଡ଼ି ଷ୍ଟାର୍ଟ ହେବନି। ମେକାନିକ୍, ଟେକ୍ନିକାଲ ମେକାନିକ୍ ଯିବେ ସୋରୁମ୍ରୁ, ତାପରେ ଯାଇ ଗାଡ଼ି ସେ ତିଆରି କଲା ପରେ ସେ ଗାଡ଼ି ଚାଲିବ। କିନ୍ତୁ BS6 Bajaj Maxima ଯେଉଁ ଗାଡ଼ି ଅଛି, ଡାଲା ଗାଡ଼ି ହେଉ ପାସେଞ୍ଜର, ସିଏ ଆପଣ ରସି ଦ୍ୱାରା ଭିଡ଼ିଲେ ବି ଷ୍ଟାର୍ଟ ହେଇଯିବ, କିମ୍ବା ଠେଲିଦେଲେ, ଜଷ୍ଟ ଟିକେ ହାତ ପକାଇ ଠେଲିଦେଲେ ବି ଗାଡ଼ି ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆମେ କହିପାରିବା ଯେ BS4ରେ ଯେଉଁ ଇଞ୍ଜିନ୍ ଲାଗିଥିଲା ବାଜାଜରେ, ସେଇ ଇଞ୍ଜିନ୍ ଏବେ ବି ସଷ୍ଟେନ୍ ଅଛି, ଏବେ ବି କଣ୍ଟିନ୍ୟୁ କରୁଛି BS4ରେ, ସରି, BS6ରେ। ତ ସେଥିପାଇଁ ଗାଡ଼ି ବର୍ତ୍ତମାନ ଡିମାଣ୍ଡ ବହୁତ ବାଜାଜର। ତ ଚାଲନ୍ତୁ, ଆଜି ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଡାଲା ଗାଡ଼ି ଉପରେ ଗୋଟେ ସ୍କିମ୍ ଦେଖେଇବି, ଆପଣ କହିଦେବି ଯେ ଗାଡ଼ି ଆପଣ କେତେ ଟଙ୍କା ଦେଲେ ସର୍ବନିମ୍ନ ଗୋଟେ ବାଜାଜର ଡାଲା ଗାଡ଼ି ଆପଣ ନୂଆ ଫାଇନାନ୍ସ କରିକି ନେଇପାରିବେ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ଆପଣ ଯଦି ସର୍ବନିମ୍ନ 65,000 ଦେବେ କିମ୍ବା 62,000 ଦେବେ, 62ରୁ 65 ହଜାର ଟଙ୍କା ଦେଲେ ଆପଣଙ୍କର ଗୋଟେ ବାଜାଜର BS6 ଡାଲା ଗାଡ଼ି ଆପଣ ନେଇପାରିବେ। 6 ଫୁଟ ଡାଲା ଗାଡ଼ି ଦେଖିପାରୁଥିବେ, କେତେ ବଢ଼ିଆ ଗାଡ଼ି ହେଇଛି ଡାଲା। ଆଉ ଆପଣ 5ରୁ 6ଟା ଭେରାଇଟିର କଲର୍ରେ ଆପଣ ପାଇପାରିବେ। କଲର୍ ଗୁଡ଼ିକ ହେଲା white, red, yellow, blue, green, ଆଉ 5ଟା 6ଟା କଲର୍ ଅଛି, ଆପଣ ପାଇଯିବେ। ଆଉ କହିଦେଲି ଆପଣଙ୍କୁ, ଡକୁମେଣ୍ଟ ବି ମିନିମମ୍ ଡକୁମେଣ୍ଟରେ ଆପଣ ଗାଡ଼ି ପାଇପାରିବେ, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ତା ସହିତ DL କିମ୍ବା ଆଧାର କାର୍ଡ଼। ଆଧାର କାର୍ଡ଼ ହେଇଗଲେ ହେଇଯିବ, ସରି, ଆଧାର କାର୍ଡ଼ ହେଉଛି ମ୍ୟାଣ୍ଡେଟୋରୀ। ତା ସହିତ ପ୍ୟାନ୍ କାର୍ଡ଼ କିମ୍ବା DL କିମ୍ବା ଭୋଟର ID card, ଯୋଡ଼ିଏ କାର୍ଡ଼, ଯୋଡ଼ିଏ ଡକୁମେଣ୍ଟ ହେଇଗଲେ ଆପଣ ଗାଡ଼ି ପାଇଯିବେ। ଆଉ ବାକି ରହିଲା ଆପଣଙ୍କର ଗାଡ଼ି ପାଖାପାଖି 90ରୁ 95% ଅନରୋଡ଼ ଫଣ୍ଡିଂ ହେଇଯିବ। ଆପଣଙ୍କୁ 60ରୁ 65 ହଜାର ଟଙ୍କା ଦେଲେ ଆପଣ ଗାଡ଼ିଟି ଫାଇନାନ୍ସ କରିକି ନେଇପାରିବେ, ତା ବି ଅଲ୍ ଓଭର୍ ଓଡ଼ିଶା। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହଉ ଆସୁଥାନ୍ତୁ, ଡାଲା ଗାଡ଼ି ଆପଣ ଯଦି କୌଣସି ଜିଲ୍ଲାକୁ ନେବାକୁ ଫାଇନାନ୍ସ କରି ଚାହିଁବେ, ଆପଣ ନେଇପାରିବେ ମାତ୍ର 60ରୁ 65 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି। ତ ଆପଣ ଆଉ ଥରେ କହିଦେଉଛି, ମାତ୍ର 60ରୁ 65 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଡାଲା ଗାଡ଼ି ନେଇପାରିବେ ଅଲ୍ ଓଭର୍ ଓଡ଼ିଶାକୁ। ଆଉ 25ରୁ 30 ହଜାର ଟଙ୍କା ଡିସକାଉଣ୍ଟ ବି ମିଳିବ ଆପଣଙ୍କୁ ଏଥିରେ ହେଇକି ଆପଣ ଡାଲା ଗାଡ଼ିଟେ ନେଇପାରିବେ। Minimum document, minimum rate of interest ବି ଆପଣ ସୁଧରେ ପାଇପାରିବେ। ଆଉ ବାକି ରହିଲା ଡକୁମେଣ୍ଟ, ଡକୁମେଣ୍ଟ ବି କହିଲେ ଆପଣ ଯୋଡ଼ିଏ ମାତ୍ର ପ୍ୟାନ୍, ଆଧାର କାର୍ଡ଼ ହେଉ, ଆଧାର କାର୍ଡ଼ ତ କମ୍ପଲସରି, ତା ସହିତ ପ୍ୟାନ୍ କାର୍ଡ଼ ହେଉ କିମ୍ବା DL ହେଉ କିମ୍ବା ଭୋଟର ID ହେଉ ଦେଇକି ଆପଣ ଗାଡ଼ିଟି ଫାଇନାନ୍ସ କରିକି ନେଇପାରିବେ। ତ ଆପଣ ସ୍କିମ୍ ଜାଣିଲେ, ତ ଗାଡ଼ି ବି ମୁଁ ଆପଣ ଚାଲନ୍ତୁ ଦେଖେଇଦେବି। ଦେଖେଇଦେଲେ ଆପଣ ଯଦି ନମ୍ବର ଫ୍ଲାସ୍ ହେଉଛି, ଆସିକି କଣ୍ଟାକ୍ଟ କରିକି ଆପଣ ନେଲେ ଆପଣଙ୍କ ଡିଜେଲ ଫୁଲ୍ ଟ୍ୟାଙ୍କ ମିଳିପାରିବ। ଭୁବନେଶ୍ୱରରେ ସେଇଟା ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ ଆସିକି ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଦେଖେଇ ଦେଉଛି।
ତ ଦେଖିପାରୁଥିବେ ବାଜାଜର ଡିଜେଲ କାର୍ଗୋ ମ୍ୟାକ୍ସିମା ସି, ଯେଉଁଟାକୁ ମଡ଼େଲରେ ସମସ୍ତେ ଜାଣିଛନ୍ତି ମ୍ୟାକ୍ସିମା ସି ମଡ଼େଲ ବୋଲିକି। ଆଉ ଗାଡ଼ିଟି ମସ୍ତ ଅଛି। ଗାଡ଼ି ତ ଆଗର ଦେଖିପାରୁଥିବେ, ଗାଡ଼ି 6 ଫୁଟ ଡାଲା ସହିତ ଗାଡ଼ି ଆଭେଲେବୁଲ୍ ଅଛି ବର୍ତ୍ତମାନ। ଆଉ ଗାଡ଼ି କହିଲି ନା ଆପଣଙ୍କୁ, 5ଟା କଲର୍ରେ ଆଭେଲେବୁଲ୍ ଅଛି। ଗୋଟେ ହେଲା ଗ୍ରୀନ୍, ଗୋଟେ ଦେଖୁଥିବେ ଏପଟେ ରେଡ଼୍ ଅଛି, ତାପରେ ବ୍ଲାକ୍, ସରି, ହ୍ୱାଇଟ୍ ଅଛି, ବ୍ଲୁ ଅଛି। ତ 5ଟା କଲର୍ ହେଇଗଲା। ଆପଣ ଗ୍ରୀନ୍, ବ୍ଲୁ, ରେଡ଼୍, ୟେଲୋ, ହ୍ୱାଇଟ୍ରେ ଆପଣ ଗାଡ଼ି ପାଇଯିବେ। ଆଉ ଗାଡ଼ିର ଡ୍ୟାସବୋର୍ଡ଼ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେଉଁ ଭଳିଆ ଅଛି। ପୁରା ସୁପର ଡ୍ୟାସବୋର୍ଡ଼, ପୁରା ଯେମିତି ଗୋଟେ କାର୍ କିଣିଲେ ଆପଣ ଯେଉଁ ଡ୍ୟାସବୋର୍ଡ଼ ପାଇବେ, ଏଥିରେ ସେଇ ଡ୍ୟାସବୋର୍ଡ଼ ଦେଇଛି, ଦେଖିପାରୁଥିବେ। ଆଉ ଯେଉଁ ଲୋକଙ୍କର ଗୋଟେ ସବୁବେଳେ ଥାଏ ମାଇଣ୍ଡରେ କି ଏଇଟା ସେନ୍ସର ଗାଡ଼ି, ଇଏ ଗାଡ଼ି, ସେଇ ଗାଡ଼ି, ଦେଖନ୍ତୁ ବିଲକୁଲ ସେନ୍ସର କିଛି ଏଥିରେ ନାହିଁ। ବନ୍ଦ କରିଦେଉଛି, ଦେଖନ୍ତୁ ମାତ୍ର ଯୋଡ଼ିଏ ସେନ୍ସର ଏଥିରେ ଜଳୁଛି, ଗୋଟେ ନ୍ୟୁଟ୍ରାଲ ଲାଇଟ୍ ଆଉ ଗୋଟେ ଷ୍ଟାର୍ଟିଂ। ତ ଲୋକ ଜାଣୁଥିବେ ଯେଉଁ କହୁଛନ୍ତି 8 10ଟା ସେନ୍ସର, ଏଥିରେ କିଛି ନାହିଁ, ମାତ୍ର ଯୋଡ଼ିଏ ସେନ୍ସର ଦେଖିପାରୁଥିବେ। ତ ଭିଡ଼ିଓ ଇଣ୍ଟରଭ୍ୟୁ ଦେଖିଦେଲେ। ତ ଡାଲା ଦେଖନ୍ତୁ, ଡାଲା 6 ଫୁଟର ମିଳିଯିବ ଆପଣଙ୍କୁ ଡାଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଯଦି ଠିକ୍ ଲାଗିବ ଆପଣ କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିକି ଆମକୁ ଆସିକି ଗାଡ଼ି ଡିଟେଲ୍ ବୁଝିପାରିବେ, ଫାଇନାନ୍ସ କରିକି ନେଇପାରିବେ। ତ ରହୁଛି, ନମସ୍କାର।